ଆମେ ପ୍ରତିବର୍ଷ ଭଳି ଆମ ପ୍ରଥମ ଶହୀଦ କହିଲେ ଅତ୍ୟୁକ୍ତି ହେବ ନାହିଁ, ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କର ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣର ସୁଯୋଗ ମିଳିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦଉଛି ଜେଲ ପ୍ରଶାସନ ତଥା ଆମ ନିଜ ଏବଂ ଧନ୍ୟ ମନେ କରୁଛି ନିଜକୁ। କାହିଁକି ନା ଲକ୍ଷ୍ମଣ ନାୟକ ସେ ସମୟରେ ଯେତେବେଳେ ଇଂରେଜ ମାନଙ୍କ ବିରୁଦ୍ଧରେ ଲଢିବାକୁ ବଡ ବଡ ଲୋକମାନେ ମଧ୍ୟ ସାହସ ଜୁଟାଇ ପାରୁନଥିଲେ, ଜଣେ ସୁଦୂର କୋରାପୁଟର ତେନ୍ତୁଳିଗୁମା ଗାଁରୁ ଆସିକି ଆଦିବାସୀ ଜଣେ ସେ ପ୍ରକାର ସ୍ୱାଧୀନତା କଣ କହିଲେ ସେ ବୁଝିପାରିଥିଲେ ଏବଂ ସ୍ୱାଧୀନତା ଅକ୍ତିଆର କରିବାର ଆବଶ୍ୟକତା ଅଛି ବୋଲି ସେ ବୁଝିପାରିଥିଲେ। ସିଏ ଏଇ ବ୍ରହ୍ମପୁରରେ ଶହୀଦ ଫାଶୀରେ ଚଢିଥିଲେ ଯେତେବେଳେ ମାନେ ସ୍ୱାଧୀନତା ଦବା ପାଇଁ ବୋଲି। ସେଥିପାଇଁ ତାଙ୍କୁ ଆଜି ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିବାରୁ ମୁଁ ନିଜକୁ ଧନ୍ୟ ଧନ୍ୟ ମନେ କରୁଛି।
ଆଜି ଶହୀଦ ଲକ୍ଷ୍ମଣ ନାୟକଙ୍କର ଶହୀଦ ଦିବସ ଅବସରରେ ଏଇଠି ବ୍ରହ୍ମପୁର ଜେଲ ପରିସରରେ ତାଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ ସମାରୋହ ଆୟୋଜନ କରାଯାଇଛି ଏବଂ ତେନ୍ତୁଳି କୁମାର ଓଡ଼ିଶା ମାଟିର ପୁଅ, ତାଙ୍କର ଯୋଉ ଅତୁଳନୀୟ ଅବଦାନ ରହିଲା ଇଂରାଜୀ ବିରୋଧରେ ଲଢ଼ାଇ କରିବା ପାଇଁ ଏବଂ ଆମର ଯୋଉ ଫ୍ରିଡମ ଷ୍ଟ୍ରଗଲରେ ମଧ୍ୟ ତାଙ୍କର ଯୋଉ ଅବଦାନ ରହିଛି, ସେଇଟା ନିଶ୍ଚିତ ଭାବରେ ଆମକୁ ପ୍ରେରଣା ଦଉଛି ଏବଂ ଆଗାମୀ ପିଢିକୁ ମଧ୍ୟ ସେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ଆମ ଦେଶଭକ୍ତି ଏବଂ ଆମ ମାଟି ପ୍ରତି ତାଙ୍କର ଯାହା ସ୍ନେହ ଥିଲା, ସେଇଟା ଆମ ସମସ୍ତଙ୍କ ପାଇଁ ନିଶ୍ଚିତ ପ୍ରେରଣା ଦଉଛି। ତାଙ୍କର ଯାହା ବି ଭ୍ୟାଲ୍ୟୁଜ ଥିଲା, ତାଙ୍କର ଯାହା ଆମ ମାଟି ପାଇଁ ଯାହା ସ୍ୱପ୍ନ ଥିଲା, ସେଇଟା ଆମ ସମସ୍ତଙ୍କର ଦାୟିତ୍ୱ ରହିଛି ସେଟାକୁ ସାକାର କରିବା ପାଇଁ, ସେଟାକୁ ପୂରଣ କରିବା ପାଇଁ ଏବଂ ଆମ ଦେଶକୁ, ଆମ ରାଜ୍ୟକୁ ଆଗାମୀ ଦିନରେ ଆହୁରି ଉନ୍ନତି କରିବା ଦିଗରେ ମଧ୍ୟ ଆମ ସମସ୍ତଙ୍କର ଭୂମିକା ରହିଲା, ଆମ ସମସ୍ତଙ୍କର ଦାୟିତ୍ୱ ରହିଲା। ତାଙ୍କର ଯାହା ଭ୍ୟାଲ୍ୟୁଜ ଥିଲା, ସେଟାକୁ ଆମେ ସମସ୍ତେ ମିଶିକି ପୂରଣ କରିବା। ନିଶ୍ଚିତ ଭାବରେ ତାଙ୍କର ସେ ଏଠି ବ୍ରହ୍ମପୁର ଜେଲରେ ତାଙ୍କୁ ରଖାଯାଇଥିଲା ଏବଂ ତାଙ୍କୁ ଫାଶୀ ଦଣ୍ଡ ମଧ୍ୟ ଏଇଠି ତାଙ୍କୁ ଦିଆଯାଇଥିଲା, ଯୋଉଟା ବହୁତ ଦୁଃଖର କଥା। କିନ୍ତୁ ତାଙ୍କର ସ୍ମୃତିକୁ ସବୁବେଳେ ପାଇଁ ଆମେ ମନେ ରଖିବା ଉଦ୍ଦେଶ୍ୟରେ ଅଖଣ୍ଡ ଦୀପ ସେ ଯୋଉ ସେଲରେ ରହୁଥିଲେ, ସେଟାକୁ ଗୋଟେ ସ୍ମୃତି ହିସାବରେ ଆମେ ପାଳନ କରି ଆସୁଛୁ ଏବଂ ତା ଦ୍ୱାରା ଆମେ ସବୁବେଳେ ତାଙ୍କୁ ମନେ ରଖିପାରୁଛେ ଏବଂ ଆଗାମୀ ପିଢିକୁ ମଧ୍ୟ ତାଙ୍କର ଯାହା ଜୀବନ ଥିଲା, ସେ ବିଷୟରେ ସମସ୍ତଙ୍କୁ ଜଣାଇବା ଉଦ୍ଦେଶ୍ୟରେ ସେଇଟା ନିଶ୍ଚିତ ସହଯୋଗ କରିବ।